ପ୍ରୟାଗରାଜ ମହାକୁମ୍ଭ ଦଳାଚକଟା ପରେ ପ୍ରଶାସନର ପଦକ୍ଷେପ। ଯାନବାହନ ନିଷେଧ ଘୋଷଣା। ଭିଭିଆଇପିଙ୍କ ପାସ୍ ଆଉ ଗାଡ଼ିକୁ ସମ୍ପୂର୍ଣ୍ଣ ବାରଣ। ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ରୁଟ୍ରେ ଯାତାୟାତ ବ୍ୟବସ୍ଥା। ପ୍ରୟାଗରାଜକୁ ସଂଯୋଗ କରୁଥିବା ଜିଲ୍ଲା ସୀମାରୁ ଗାଡ଼ି ଚଳାଚଳ ବନ୍ଦ। ମଝି ଆକାଶରେ ବିମାନ ଦୁର୍ଘଟଣା। ଆମେରିକାରେ ସେନା ହେଲିକପ୍ଟର ସହିତ ଯାତ୍ରୀବାହୀ ବିମାନ ଧକ୍କା। ୱାଶିଂଟନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାତ୍ରୀ ବିମାନ ଅବତରଣ ବେଳେ ହେଲା ଧକ୍କା। ବିମାନରେ ଥିଲେ 70 ଯାତ୍ରୀ। ମୃତାହତ ନେଇ ମିଳିନି ସୂଚନା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗେ 7ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ସୁନ୍ଦରଗଡ଼ ବଣାଇ ସ୍ଥିତ କାର୍ଯ୍ୟାଳୟ ସହିତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ରେଡ୍। ବାଲେଶ୍ୱର ସୋର ଅଞ୍ଚଳରେ ସିରିଜ ଲୁଟ୍। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରି ଜଣଙ୍କ ଘରୁ ଚୋରି। କବାଟ ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଲେ ସୁନା ଗହଣା ଆଉ ଟଙ୍କା। ଗାଁରେ ଆଉ କିଛି ଲୋକଙ୍କ ଘରେ ବି ଚୋରି ଉଦ୍ୟମ। ପୋଲିସର ତନାଘନା। 1 ଏକରରୁ ଅଧିକ ଜମିରେ ଅଫିମ ଚାଷ ନଷ୍ଟ କଲା ପ୍ରଶାସନ। ମୟୂରଭଞ୍ଜ ଏଦଲାବେଡ଼ା ଗାଁ ବୁରୁସାଇ ଜଙ୍ଗଲ ଭିତରେ 1 ଏକରରୁ ଅଧିକ ସ୍ଥାନରେ ହୋଇଥିଲା ଇଏ ଅଫିମ ଚାଷ। ପୋଲିସ ଓ ବନ ବିଭାଗ ମିଳିତ ଚଢ଼ାଉ କରି କଲେ ନଷ୍ଟ। ସରିଲା ଶୀତ, ଏଥର ଟାଇଁ ଟାଇଁ ଖରା। ଆଜିଠୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସପ୍ତାହେ ଯାଏ ରହିବ ପ୍ରଭାବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ସେପଟେ 2 ଦିନ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ରାଜଧାନୀରେ ବଢ଼ିଲାଣି ମଶା ଦାଉ। ନିୟନ୍ତ୍ରଣ ପାଇଁ ବିଏମ୍ସିକୁ ଆସିବ ଚାରିଟି ବଡ଼ ଧୂଆଁ ମେସିନ୍। ସ୍ପ୍ରେ କରିବାକୁ ବଢ଼ାଯିବ କର୍ମଚାରୀଙ୍କ ସଂଖ୍ୟା। ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସାରା ଭୁବନେଶ୍ୱରରେ ଖୋଜାଯିବ ହଟସ୍ପଟ। ମଶା ଦାଉରୁ ମିଳିବ ମୁକ୍ତି।